ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ 2023 ମସିହାର ପ୍ରଥମ ଯାତ୍ରା କ୍ୟାମ୍ପ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ 2023 ମସିହାଟି ଆମ ସମସ୍ତଙ୍କ ପାଇଁ ଶୁଭମୟ, ଆନନ୍ଦମୟ, ମଙ୍ଗଳମୟ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କୁ ସର୍ବପ୍ରଥମେ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ସ୍ୱପ୍ନ ମହଲର 2023 ମସିହାର କେତେଗୋଟି ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ସ୍ୱପ୍ନମହଲର କେତେ ଗୋଟିଏ ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନମହଲ ଜାନୁଆରୀ 2, 2023 ଠାରୁ ଜାନୁଆରୀ 5, 2023 ପର୍ଯ୍ୟନ୍ତ ମାତ୍ର 3 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ରାଜନଗର, ଗୋପାଳପୁର, କେନ୍ଦ୍ରାପଡ଼ାଠାରେ। ଜାନୁଆରୀ 2, 2023 ଠାରୁ, ଅର୍ଥାତ୍ ଆଜିଠାରୁ ଆପଣମାନେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯାତ୍ରା ସ୍ୱପ୍ନମହଲକୁ ଦେଖିବାକୁ ପାଇବେ। 3 ଦିନ ପାଇଁ ଆପଣମାନେ ଯାତ୍ରା ସ୍ୱପ୍ନମହଲକୁ ଦେଖିବାକୁ ପାଇବେ ରାଜନଗର, ଗୋପାଳପୁର, କେନ୍ଦ୍ରାପଡ଼ା ଠାରେ ଜାନୁଆରୀ 2, 2023 ଠାରୁ ଜାନୁଆରୀ 5, 2023 ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ସ୍ୱପ୍ନମହଲର ତା ପରବର୍ତ୍ତୀ କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନମହଲ ଜାନୁଆରୀ 6, 2023 ଠାରୁ ଜାନୁଆରୀ 9, 2023 ପର୍ଯ୍ୟନ୍ତ ମାତ୍ର 3 ଦିନ ପାଇଁ, 3 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ନାମକିତିରା, ପାଣିକୋଇଲି, ଯାଜପୁର ଠାରେ। ନାମକିତିରା, ପାଣିକୋଇଲି, ଯାଜପୁର ଠାରେ ଆପଣମାନେ ମାତ୍ର 3 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ସ୍ୱପ୍ନମହଲକୁ, ଜାନୁଆରୀ 6, 2023 ଠାରୁ ଜାନୁଆରୀ 9, 2023 ପର୍ଯ୍ୟନ୍ତ। ଜାନୁଆରୀ 6, 2023 ଠାରୁ ଜାନୁଆରୀ 9, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଆପଣମାନେ ଯାତ୍ରା ସ୍ୱପ୍ନମହଲକୁ ଦେଖିବାକୁ ପାଇବେ ନାମକିତିରା, ପାଣିକୋଇଲି, ଯାଜପୁର ଠାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ସ୍ୱପ୍ନମହଲର ତା ପରବର୍ତ୍ତୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନମହଲ ଜାନୁଆରୀ 10, 2023 ଠାରୁ ଜାନୁଆରୀ 12, 2023 ପର୍ଯ୍ୟନ୍ତ ମାତ୍ର 3 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଟାଙ୍ଗି ଚୌଦ୍ୱାର, କଟକରେ। ଟାଙ୍ଗି ଚୌଦ୍ୱାର, କଟକରେ 3 ଦିନ ପାଇଁ ଯାତ୍ରା ସ୍ୱପ୍ନମହଲ ତାର ଯାତ୍ରା ପରିବେଷଣ କରିବ ଜାନୁଆରୀ 10, 2023 ଠାରୁ ଜାନୁଆରୀ 12, 2023 ପର୍ଯ୍ୟନ୍ତ। ଜାନୁଆରୀ 10, 2023 ଠାରୁ ଜାନୁଆରୀ 12, 2023 ପର୍ଯ୍ୟନ୍ତ ଯାତ୍ରା ସ୍ୱପ୍ନମହଲ ତାର ଯାତ୍ରା ପରିବେଷଣ କରିବ ଟାଙ୍ଗି ଚୌଦ୍ୱାର, କଟକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ସ୍ୱପ୍ନମହଲର କେତେ ଗୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।